ରାୟଗଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 74ତମ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ବ୍ଲକର ଆଜି ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ଗଣତନ୍ତ୍ର ଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ଚଳିତ ବର୍ଷ ଏଠାରେ ବିନା କଟକଣାରେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିଲା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଖାଁ ଖାଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଏଠାରେ ସମସ୍ତ ଛାତ୍ରଛାତ୍ରୀମାନେ ଏଠାକୁ ଆସନ୍ତି ଏବଂ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ମଧ୍ୟ ଦେଖିଥାନ୍ତି ଏବଂ ପ୍ୟାରେଡ଼ ମଧ୍ୟ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏଠାରେ ମଧ୍ୟ ଦେଖାଗଲାନି। ଗତ 2 ବର୍ଷ ହେଲା କରୋନା କଟକଣା ଲାଗି ଏଠାରେ କଟକଣା ମାଧ୍ୟମରେ ପତାକା ଉତ୍ତୋଳନ ହେଉଥିଲା। ଦେଖନ୍ତୁ, ଏବେ ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରୁଛନ୍ତି। କିନ୍ତୁ ପତାକାଟି ଏଠାରେ ଠିକରେ ବାନ୍ଧି ନଥିଲେ ଏବଂ ଯାହାଫଳରେ ପତାକା ଉତ୍ତୋଳନ କରିବା ସମୟରେ ଏଠାରେ ପତାକାଟି ଓଲଟି ଯାଇଥିଲା। ଏ ହେଉଛି ସେ ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ପଦ୍ମପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏବେ ବର୍ତ୍ତମାନ ପତାକାଟି ଓଲଟି ଯାଇଛି ଏବଂ ସଙ୍ଗେ ସଙ୍ଗେ ନିର୍ବାହୀ ଅଧିକାରୀ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ମଧ୍ୟ ପତାକାଟିକୁ ପୁଣି ଥରେ ଝିକି ଆଣି ଟାଣି ତଳକୁ ଆଣିଥିଲେ। ଏ ହେଉଛି ସେ ଦୃଶ୍ୟ। ଏଠାରେ ପତାକା ଉତ୍ତୋଳନ କରିବା ସମୟରେ ପତାକାଟିକୁ ଓଲଟାରେ ବାନ୍ଧିଥିଲେ ଏବଂ ସାଙ୍ଗେ ସାଙ୍ଗେ ଦେଖିବା ପରେ ପତାକାଟିକୁ ପୁଣି ଥରେ ତଳକୁ ଆଣିଥିଲେ। ତାପରେ ଠିକରେ ବାନ୍ଧି ଉପରକୁ ନେଇଥିଲେ। ଏପଟେ ଜାତୀୟ ସଙ୍ଗୀତ ମଧ୍ୟ ଗାନ ଚାଲିଛି। ଅନେକ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ ଭୁଲରେ ପତାକାଟିକୁ ବାନ୍ଧିଥିଲେ, ପୁଣି ଥରେ ପତାକା ଉତ୍ତୋଳନ କରାଯାଇ ଠିକରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପୁଣି ଥରେ ଉଡ଼ିଥିଲା ତ୍ରିରଙ୍ଗା ପତାକା। ଦେଖନ୍ତୁ ଦର୍ଶକ ବନ୍ଧୁ, ତିରଙ୍ଗା ପତାକାକୁ କିପରି ଅସମ୍ମାନ ଦିଆଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।